ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଦେଖୁନ୍, ଏଇଟା ଜ୍ୟେଷ୍ଠ ମାସର ଭିଡ଼ିଓଟା ଏ। ଆଉ ଏଇଟା ମୁଇଁ ସବୁ ରେଡ଼ି କରିକରି, ମୁଇଁ ବି ନିଜେ ରେଡ଼ି ହେଇକରି ଏଇଟା ଯାଉଛେ ମନ୍ଦିରକେ। ଆଉ ଟାଇମ୍ ହେଇଯାଇଥିଲା ନ 12:30। ଆଉ ଇନ ଆମେ 12:30 1 ବଜେ ଆଡ଼େ ପୂଜା ଷ୍ଟାର୍ଟ କରସୁଁ। ତ 12:30 ହେଇଯାଇଥିଲା ନ, ଘଣ୍ଟ ବାଜିଲା କି ଇଟା ମୁଇଁ ମୋର୍ ପୂଜା ସାମଗ୍ରୀ ଧରିକରି ଇଟା ମୁଇଁ ଯାଉଛୁଁ ମନ୍ଦିରକେ, ଆମର୍ ଜଗନ୍ନାଥ ମନ୍ଦିର। ଏଇଟା ଆକ୍ଚୁଆଲିରେ ଆମେ ଜଣଙ୍କର ଘରେ କରୁଥିଲୁ, ଗୋଟେ ନାନୀ ଘର ଘରେ। ବାକି ନା ଏଇଟା ମାନେ କରୋନା ଟାଇମ୍ରୁ ଏଇଟା ଜଗନ୍ନାଥ ମନ୍ଦିରରେ କରୁଛୁଁ। ଆଉ ଜଗନ୍ନାଥ ମନ୍ଦିରକେ ଇଟା ପଲେଇ ଆସିଲି ନା, ପାଖେ ହିଁ ଜଗନ୍ନାଥ ମନ୍ଦିର ଅଛେ। ତ ଖରା ନା ବହୁତ ବହୁତ ଖରା ହଉଥିଲା, ଏତେ ଗରମ ଲାଗୁଥିଲା ଯେ ନାଇଁ କହୁନ, ବହୁତ ଜୋରରେ ଖରା ହଉଥିଲା। ଦେଖୁଛନ୍, ପୁରା ବାହାରଟା ପୁରା ସୁନସାନ ଅଛେ। ଆଉ ଆଗର ଦିନ ଟିକେ ବର୍ଷା ବର୍ଷି ହେଇଥିଲେ ନା ଭଲ୍ ଲାଗିଥିଲା ବୋଲି ଭାବୁଥିଲୁ। ବାଦଲ ବାଦଲ କରିଦିଏ ଆଉ କେନକେ ଉଡ଼େଇ ନେଇଯାଏ ଯେ କି ଜାନିଛେ। ଆଉ ଏଇଟା ଦେଖୁନ୍, ମନ୍ଦିରକେ ମୁଇଁ ପହଞ୍ଚି ଗଲିନ। ଆଉ ବାକି ମାନେ ପଲେଇ ଆସିଥିଲେ ବହୁତ ଲୋକ୍। ଆଉ ତ ଆହୁରି ମାନେ ଆସବାର୍ ଥିଲା, ତ ତାଙ୍କୁ ସମସ୍ତଙ୍କୁ ଟାକିଥନ୍। ତ ଦେଖୁନ୍, ଏଇଟା ପହଞ୍ଚି ଆସିଲୁ ଜଗନ୍ନାଥ ମନ୍ଦିରକେ। ଆଉ ପୂଜା କରାହେବା ଏବେ। ଆଉ ସମସ୍ତେ ଏଇଟା ରେଡ଼ି ହେଇକରି ଟାକିଛନ୍, ସମସ୍ତେ ଆସିଲେ ମିଶିକରି କର୍ମୁ ବୋଲିକିରି। ଦେଖୁନ୍, ସମସ୍ତେ ପଳେଇ ଆସିଲେ, ଏଛେନ୍ ଦୀପ ଦୁପା ଜାଲୁଛନ୍ ସମସ୍ତେ। ଆଉ ତାପରେ ଏଛେନ୍ ଲିଙ୍ଗାବରଣ କରାହେବା। ସମସ୍ତେ ନିଜ ନିଜ ଦୀପ ସାଇଡ଼୍ ସାଇଡ଼୍ରେ ବସିକରି ଦୀପ ମାନେ ନିଜ ନିଜଟା କଲସ୍ ମଡ଼େଇକି ଦୀପ ମାନେ ଜାଲିଛନ୍। ଆଉ ଏଛେନ୍ ଲିଙ୍ଗାବରଣ କରାହେବା।
ଏ ମାଲ ଦେଇଥିଲା।
ଆଉ ଲିଙ୍ଗାବରଣ କରି ସାରିଲା ପରେ ନା ସମସ୍ତେ ଟିକେ ଟିକେ ଚାଉଳ ନେଇକରି ସମସ୍ତେ ସେ ଜାଗାନ ଦେଲେ। ଆଉ ସମସ୍ତେ ଫୁଲ, ନିଜର ଫୁଲ ଧୂପ ସବୁ ଚଢ଼ାଲେ। ଫୁଲ, ସିନ୍ଦୁର, ଧୂପ ଯେନ୍ ନେଇଥିଲେ ସେଟା ସବୁ ଚଢ଼ା ହେସି। ଆଉ ଆମର୍ ଇନ କେନ୍ତା କେନ୍ତା ପୂଜା ହେସି ଯେ ଗଲା ଭିଡ଼ିଓରେ ବି, ଗଲା ବର୍ଷର ବି ଦେଖେଇଥିଲି, ଆଉ ଏଇ ବର୍ଷ ବି ଆପଣମାନେ ପୁରା ଡିଟେଲ୍ସ ଦେଖଉଛେଁ। ଟିକେ ଲମ୍ବା ହେଇଯାଇଛେ ଭିଡ଼ିଓ, ବାକି ନା ଆପଣମାନେ ଜାନିପାରିବେ କେନ୍ତା କେନ୍ତା ଇନ ପୂଜା କରାହେସି ଯେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରାହେସି ଯେ ଆପଣମାନେ ବି କମେଣ୍ଟରେ କହିବେ। ଆଉ ଆମର ଏଡ଼େ ଏନ୍ତା ହିଁ କରାହେସି ଆଉ ବହୁତ ଭଲ୍ ଲାଗ୍ସି। ସମସ୍ତେ ମିଶିକରି ନା କର୍ସୁଁ ନା, ବହୁତ ଭଲ୍ ଲାଗ୍ସି। ଆଉ ସବୁବେଲେ ତ କାହାରି ସାଙ୍ଗେ ଭେଟ୍ ଘାଟ ପଡ଼ି ନା ହୁଏ, ବାକି ନା ଇନ ସମସ୍ତଙ୍କର୍ ସାଙ୍ଗେ ଦେଖା ସାକ୍ଷାତ ବି ହେଇପାରସି। ବଢ଼ିଆ ସେ ପୂଜା କରିକରି ଆଏସୁଁ, ବହୁତ ବହୁତ ଖୁସି ଲାଗ୍ସି। ଖରା ଖରା ହଉଥିଲେ ବି ମାନେ ସେ ଜିନିଷଟା ଜଣା ନାଇଁ ପଡ଼େ କହୁନ୍ ତ। ଇତାର୍ ପରେ ଏବେ ନା ହେବା ଆଲତି, ସେଥିର୍ଲାଗି ସମସ୍ତେ ଦୀପ ଅଗରବତୀ ସମସ୍ତଙ୍କନ କଲେକ୍ସନ୍ କରାହେଲା। ତାପରେ ଏଇଟା ଦେଖୁନ୍, ଆଲତି ହେବା। ଆଉ ଏଇଟା ତାପରେ ଭୋଗ ଲଗା ହଉଛେ। ଆଲତି କରି ସାରିଲା ପରେ ଏଇଟା ମହାପ୍ରଭୁଙ୍କୁ ଭୋଗ ଲଗା ହଉଛେ। ଆଉ ସମସ୍ତଙ୍କରଟା ଟିକେ ଟିକେ ନିଆ ହେଇଥିଲା। ଆଉ ଏଇଟା ସମସ୍ତଙ୍କର ଭୋଗରେ ପାଣି ଟିକେ ଟିକେ ଛିଞ୍ଚି କରି ଭୋଗ ଲଗା ହଉଛେ ସମସ୍ତଙ୍କର ପରାତ ମାନକେ। ଆମେ ସମସ୍ତ ଆମର ପରାତ ମାନେ ଦେଖେଇଦେନୁ, ଆଉ କାକି ସେ ପାନି ଟିକେ ଟିକେ ଦେଇଦେଲେ। ଯେନ୍ ପୂଜା କରୁଛନ୍ ନା, ତାଙ୍କୁ ମୁଇଁ କାକି କହେସି। ଆଉ କାକି ହିଁ ଏବେ ମାନେ ବହି ଗାଇବେ।
ବନ୍ଦଉଁ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରେ। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ମହିଳା କଲେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ, ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତା ପୂର୍ଣ୍ଣ। ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଲି ଗଲେ ପାଇଲା ଜୟ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କୁ ଦେଲା ଭୀତି। ସାବିତ୍ରୀଙ୍କର ଯୋଗ୍ୟ ଅଯୋଗ୍ୟ, ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କୁ ଦେଲା ଭୀତି। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ, ଶୁଣ ମୋ ନିଷ୍ପତ୍ତି, ମନରେ ଯାହାଙ୍କୁ ବରିଛି ତାଙ୍କୁ ମୋ ସ୍ୱାମୀ ବିଚାରୁଛି। ମାତ୍ରକ ଅଛି ଲୋକାଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ ଦୋଚାରୁଣୀ ମୁଁ ହେବି ବୋଲେ। ବିଧବା ପଛେ ହେବି ମୁଇଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ, ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣିଲେ।
ବହି ଗୀତ ଶୁଣି ସାରିଲେ ନା, ତାପରେ ଫେରା ବୁଲମୁ ଆଉ ଚୁଡ଼ି ଲାଖ ମହାପ୍ରଭୁଙ୍କୁ ଦେଇକରି ଚୁଡ଼ି ଲାଖ ପିନ୍ଧମୁ।
ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉହା।
ଆଉ ମାନେ ପିପଲ ପତ୍ରରେ ସେ କଲସ ପାନି ପିଇମୁ ଆଉ ତାପରେ ସିନ୍ଦୁର ମୁଖାମୁଖି ହେମୁ।
ସୂର୍ଯ୍ୟ ଚନ୍ଦ୍ରମା
ଏସବୁ ଜିନିଷ ଅଛି। ତାର୍ ପରେ ଆପଣମାନେ ଦେଖୁନ୍, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ।
ଚିତ୍ତରେ ବେଶୀ ବିଷ୍ଣୁ କାଜେ ପ୍ରିୟା କହେ ଗୀତ ଛନ୍ଦେ।
ଆମେ ସମସ୍ତେ ସିନ୍ଦୁର ମୁଖାମୁଖି ହଉଛୁଁ, ସମସ୍ତେ ସମସ୍ତଙ୍କୁ ସିନ୍ଦୁର ମୁଖାମୁଖି ହେସୁଁ। ମତେ ନା ଜ୍ୟେଷ୍ଠ ମାସର ଇ ଜିନିଷଟା, ମାନେ ସିନ୍ଦୁର ମୁଖାମୁଖିଟା ନା ବେଶୀ, ଇ ପ୍ରୋସେସିଂଟା ମତେ ବେଶୀ ଭଲ୍ ଲାଗ୍ସି। ମୋର୍ ଫେଭରେଟ୍ ଆଏ, ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ସମସ୍ତେ ସିନ୍ଦୁର ମଖାମୁଖି ଯେନ୍ ହେସନ୍, ତ ଫେରା ବୁଲସନ୍, ସିନ୍ଦୁର ମଖାଟା, ଏଇଟା ମତେ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ ବି ଭଲ୍ ଲାଗିଥିବା ବୋଲି ମୋର୍ ଆଶା ଅଛି। ଆଉ ଇତାର୍ ପରେ ନା ଫେର୍ ମାନେ ଆଳତି ହେବା ଆଉ ଅର୍ଘ୍ୟ ଦିଆହେବା, ତାପରେ ପୂଜା ସମାପ୍ତ ହେଇଯିବା। ଦେଖୁନ୍। ଆଉ ଦେଖିଲେ, ଏବେ ଲାଷ୍ଟରେ ଆଳତି ଦିଆହେଲା, ଏବେ ଏଇଟା ଅର୍ଘ୍ୟ ଦିଆ ହଉଛେ। ଆଉ ଅର୍ଘ୍ୟ ଦିଆ ସରିଲା ପରେ ସମସ୍ତେ ନିଜ ନିଜର ଘରକେ ପଲାବେ, ନିଜ ନିଜର ପୂଜା ସାମଗ୍ରୀ ଧରିକିରି। ତ ଦେଖୁନ୍, ଅର୍ଘ୍ୟ ଦିଆ ସରିଗଲା, ସମସ୍ତେ ଜୁହାର ମୁଣ୍ଡିଆ କରୁଛନ୍। ଆଉ ତାପରେ ସମସ୍ତେ ନିଜ ନିଜର ମହାପ୍ରଭୁ କଲସ ଜାଗର ଧରିକିରି ଘରକେ ଯାଇକରି ତାପରେ ହଁ ଘରେ ଫେର୍ ନିଜର ସତ୍ୟବାନ ମାନଙ୍କୁ ପୂଜା ଅର୍ଚ୍ଚନା କରବେ, ଗୋଡ଼ ଧୁଆ କରବେ, ଗୋଡ଼ ଧୁଆ ପାନି ପିଇବେ, ଇତ୍ୟାଦି ଇତ୍ୟାଦି କାମ ଲାଗ୍ବା ଫିର୍ ସେନ। ଆଉ ଚାଲୁନ୍ ଫେର୍ ଯିମା ଘରକେ। ଆମର୍ ଆଜ୍ଞା ଫେର୍ ସେନ ଟାକିଥିବେ। ଆଉ ସମସ୍ତେ ଏଇଟା ସମସ୍ତେ ମୁଖାମୁଖି ଜୁହାର ମୁଣ୍ଡିଆ କରୁଛନ୍। ଆଉ ତାପରେ ଏଇଟା ବାହାରିକିରି ଯିମା ଘରକେ। ବହୁତ ଟାଇମ୍ ବି ହେଇଗଲାନ। ଟାଇମ୍ ବେଲେ ବେଶୀ ଟାଇମ୍ ନାହିଁ କହୁନ୍ ତ, 2 ବାଜି ଯାଇଥିଲା। ଆଉ ଏଇଟା ମୁଇଁ ଫେର୍ ମୋର୍ ସବୁ ଜାଗର କଲସ୍ ଧରିକିରି, ଏଇଟା ମୋର୍ ପରାତଟା ଧରିକିରି ଯାଉଛେ। ଚାଲୁନ୍ ଫେର୍ ଘରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମ ବନ୍ଧନ ସାତ ଜନ୍ମର।
ଦୁନିଆକୁ ନାହିଁ ଡର, ତୁମେ ମୋର ମୁଁ ତୁମର। ନା ତମେ ଡେଇଁବ ନା ମୁଁ ଡେଇଁବି, ନା ତମେ ଡେଇଁବ ନା ମୁଁ ଡେଇଁବି, ଭଲ ପାଇବାର ଲକ୍ଷ୍ମଣ ଗାର।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ ପ୍ରେମ ସୀମାହୀନ ନୀଳ ସାଗର।